ଛାୟା ତଳେ ଚାଲିଛି ଏସବୁର କଳା କାରନାମା? କିଏ ଏ ସୂତ୍ରର ମୁଖ୍ୟ କଳାକାର? କାହା ପାଇଁ ଚାଲିଛି ଏ ସୂତ୍ର? କିଏ ଏହାର ମୁଖ୍ୟ ଖଳନାୟକ? କେତେ ପରସେଣ୍ଟରେ ଚାଲିଛି ଏ ବାଲିଘାଟର ନିଲାମ? କାହା କାହା ସହିତ ଚାଲିଛି ଏ ମଧୁଚନ୍ଦ୍ରିକା? ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଭଗତପୁର ଗ୍ରାମବାସୀ ବାଲିଘାଟ ବିରୋଧ କରିବା ସତ୍ତ୍ୱେ ପ୍ରଶାସନ ସେଠି ଜୋର ଜବରଦସ୍ତ ବାଲିଘାଟ ଚଳାଇବା ପାଇଁ ମସୁଦା ଚଳାଇବା ଘଟଣା ଏଠି ବହୁତ ଆଲୋଡ଼ନ ସୃଷ୍ଟି କରିଛି। ଗତକାଲି ରସୁଲପୁର ତହସିଲଦାର ଓ ଏସଡିଓ ଯାଇ ବାଲିଘାଟ ଦର୍ଶନ କରିଥିବା ବେଳେ ଗ୍ରାମବାସୀ ତାଙ୍କୁ ଘାଟ ବିଷୟରେ କିଛି ପଚାରିବା ବେଳେ ପ୍ରଶାସନ ତାକୁ କିଛି ଉତ୍ତର ନ ରଖି ଫେରି ଆସିଥିଲେ। ସେଥିପାଇଁ ଆଜି ଗ୍ରାମର 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆସି ଜଳ ସମ୍ପଦ ବିଭାଗ ଅଫିସକୁ ଘେରାଉ କରିଛନ୍ତି।
ବିପଦପୂର୍ଣ୍ଣ ଗାଁରେ ଅଛୁ ଆମେ ବର୍ତ୍ତମାନ। ପୁରା ନଈ ଖାଇଯାଇଛି। ଏ ଯେଉଁ ବନ୍ୟା ହେଲା, ବାଲି ନ ଯାଇକିରି ନଈ ଖାଇଲାଣି, ଅତଡ଼ା ପୁରା ଭାଙ୍ଗିଗଲାଣି, ଘର ଦ୍ୱାର ଭାଙ୍ଗିଯାଇଛି। ଇଏ କହିଲେ, ହଁ ଆସୁଛୁ ଆମେ, ଇନକ୍ୱାରି ଆସିଛୁ, ପଠେଇଛନ୍ତି ତହସିଲଦାର, ହଁ ଆସ, ଆମେ କିଛି ନାହିଁ, ଆମେ ଅନୁରୋଧ କରୁ, ଦେଖ ଆଉ ଆମ ଗାଁ ଟିକେ ଟିକେ ଦେଖିକିରି ଯା। ଇଏ କହିଲେ, ହଁ ତୁମ ଗାଁକୁ ଆମେ ଆସିଛୁ ଇନକ୍ୱାରି, ଗାଁକୁ ଦେଖିବୁ। କିନ୍ତୁ ଗାଁ ଆଉ କିଛି ଦେଖିଲେନି, କହିକିରି ଯାଇଛନ୍ତି। ଆମେ ଅନେଇଛୁ, ଗାଁ ଯାକ ସବୁ ବସିଛୁ, ଅନୁରୋଧ କରୁଛୁ ଆମ ଗାଁକୁ ଦେଖିବାକୁ। ଗାଁକୁ ନ ଦେଖିକିରି ସିଆଡ଼େ ସିଆଡ଼େ ଅଲଗା ବାଟରେ ସେମାନେ ଚାଲି ପଳେଇଛନ୍ତି। କାହାକୁ ହେଲେ ସେମାନେ ବି ଅଲଗା ଜାଗାରୁ କିଛି ବାଲି ଆଣନ୍ତି, ସେଠୁ ବିରୋଧ କରନ୍ତି, ବନ୍ଦ କରନ୍ତି। ସେଠୁ ବା ବାଲି ଗଲେ ଆମେ ଘର ଦ୍ୱାର ପଳେଇବ। ସେ ଗୋଟେ ଉଚ୍ଚା ଜାଗା ଅଛି, ବାଲି ପଳେଇଲେ ସେ ଜାଗାରୁ ଆମ ଗାଁଟା ଚାଲିଯିବ। ଆମେ ଚାହୁଁଛୁ ଆମ ବାଲିଘାଟ ବନ୍ଦ ହେବ। ବାଲିଘାଟ କାହିଁକି ବନ୍ଦ ହେବ? କାରଣ ଆମେ ଥଇଥାନ କେମିତି ରହିବୁ?
କଲେକ୍ଟର ମହୋଦୟଙ୍କୁ ମଧ୍ୟ ଯାଇଛୁ। ସେଥିପାଇଁ ଆଜି କଲେକ୍ଟର ମହୋଦୟ କହିଲେ ଯେ ମୁଁ ରିପୋର୍ଟ ମାଗିଛି। ସେ ବାବଦରେ କାଲି ଆମେ ଏସ୍ ଡି ଓ ସାର୍ଙ୍କୁ ଭେଟ କରିଥିଲୁ। ଏସ୍ ଡି ଓ ସାର୍ କହିଲେ ମୁଁ ତାକୁ କାଲି ତଥ୍ୟ ନେବାକୁ ଯିବି। କିନ୍ତୁ ଏସ୍ ଡି ଓ ମହୋଦୟ କାଲି ଯାଇଥିଲେ, କିନ୍ତୁ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ରୂପେ ଅପେକ୍ଷା କରିଥିଲେ, କିନ୍ତୁ ତାଙ୍କୁ ଭେଟ ନ କରି, ଯେ ମୁଁ ଭେଟ କରିବା ପ୍ରତିଶ୍ରୁତି ଦେଇ କିନ୍ତୁ ଭେଟ ନ କରି ଚାଲି ଆସିଥିଲେ। ସେ ବାବଦରେ ସମ୍ପୂର୍ଣ୍ଣ ଗ୍ରାମବାସୀମାନେ ଆଜି ସେମାନଙ୍କର ଅସୁବିଧା ଜଣାଇବାକୁ ଆସିଥିଲେ, କିନ୍ତୁ ଏସ୍ ଡି ଓ ମହୋଦୟ ତଳକୁ ଓହ୍ଲାଉନାହାନ୍ତି। ପ୍ରଶାସନ ଦୃଷ୍ଟିଗୋଚର ନ କରି ବାଲି ମାଫିଆଙ୍କ ଛତ୍ରଛାୟା ତଳେ ଏବଂ ଶାସକ ଦଳର ନେତାଙ୍କ ଛତ୍ରଛାୟା ତଳେ ମନମାନିନ କାମ କରୁଛନ୍ତି। ଏଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ସବୁ ଡିପାର୍ଟମେଣ୍ଟକୁ ଜଣାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଏହା ଯଦି ବାଲିଘାଟ ପ୍ରଶାସନ ଚାଲୁ କରିବା ପାଇଁ ତା'ର ପ୍ରୟାସ ଜାରି ରଖିବ, କଶ୍ମୀର ଖେଳ ଆମେ ଏଠାରୁ ଉଠାଇ ଦେବୁନୁ। ବାଲି ତ ବାଲି, ଗୋଟେ ମୁଠା ବାଲି ଦେବାକୁ ମଧ୍ୟ ଆମେ ସେଠାରେ ଦେବୁନୁ।
ଚୋରକ ଭଳିଆ କାହିଁକି ଗଲେ? ତାହେଲେ ବାଲିଘାଟ ଆମେ ଅନାଇଛୁ, ବାଲିଘାଟ ଚଲେଇବା ନା କି ତାକୁ ବଧ ଦେଇ ଚାଲି ଆଇଲେ? ତାହେଲେ କାହିଁକି ବାଲିଘାଟ ଏଠି ଚାଲିବ? ଆମେ କେମିତି ରହିମୁ? ଆମ ଛୁଆ ପିଲା, ଗାଈ ଗୋରୁ ଭଲ ମନ୍ଦ ରହିଛି, ସ୍କୁଲ ରହିଛି, ଅଙ୍ଗନବାଡ଼ି ରହିଛି, ସେମାନେ ଆମେ କେମିତି ଯିବା ଆସିବା କରିମୁ? ଆମେ 40 ପିଲା ପଢ଼ୁଛନ୍ତି। ଲୋକ କହିଦେଲେ ବିଲକୁଲ ସ୍କୁଲ ବନ୍ଦ ହେଇଯାଇଛି। ତାକୁ କିଏ କହିଲା? ତହସିଲଦାର ନେଇକିରି ଗଲା ସାଙ୍ଗରେ, ସ୍ପିଡ଼ରେ ଗାଡ଼ି ଉଡ଼ାଇକି ଗଲା। ଆମେ ବସୁ ବନ୍ଧରେ, କାହିଁକି ଆମକୁ ଦେଖା କଲାନି? ଏମାନେ କ'ଣ ବୁଝିକିରି ଆସିଲେ? କାହିଁକି ବୁଝିଲେ? କାହିଁକି ଆମକୁ କହିଲେ ନାହିଁ? ଆମ ଘର ଦ୍ୱାର ଭାସିଲାଣି ସିଆଡ଼େ, କାହିଁକି ଦେଖିବାକୁ ଇନକ୍ୱାରି କରିବା ଯାଇଛନ୍ତି କି ଯାଇନାହାନ୍ତି ଆପଣ? କାହିଁକି ବାଟ ଘାଟ ଗଲେ, ବାଟ ଘାଟ ଲୁଚିକି ପଳେଇବା ଚୋରଙ୍କ ଭଳିଆ? ହଁ, ବାଲିଘାଟ ଯିଏ ନିଲାମ ଅଛି ସିଏ ଯେମିତି ଚୋର, ତାହେଲେ ତହସିଲଦାର ଚୋରକୁ ଏମାନେ ଯାଇଥିଲେ ଚୋର।
ଯାଜପୁର ଜିଲ୍ଲାରୁ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।